Pakistan has become a habitual offender when it comes to misusing this august forum to peddle baseless and malicious propaganda against India. Member states of the United Nations and other multilateral organizations are well aware that Pakistan does so to deflect the international community's attention away from its own abysmal record on human rights. We reiterate that the Union territories of Jammu and Kashmir and Ladakh are an integral part of India. Matters pertaining to the UTs of J&K and Ladakh are purely internal to India. Pakistan has no locus standi to comment on our domestic matters. As a country with one of the world's worst human rights records, particularly when it comes to minority and women's rights, Pakistan would do well to put its own house in order before venturing to point a finger at the world's largest democracy. A glaring example of the systemic violence against minorities in Pakistan was the large-scale brutality perpetrated against the minority Christian community in Jaranwala in Pakistan's Faisalabad district in August 2023, where a total of 19 churches were gutted and 89 Christian houses were burnt down. Similar treatment
ଆତଙ୍କବାଦ ବନ୍ଦ କର, ପାକ୍ ଅଧିକୃତ କାଶ୍ମୀର ଛାଡ଼, ଜାତିସଂଘରେ ପାକିସ୍ତାନକୁ କହିଲା ଭାରତ। ସୀମାପାରି ଆତଙ୍କବାଦ ବନ୍ଦ କର, ନିଜ ଦେଶରେ ଥିବା ଆତଙ୍କବାଦ ଭିତ୍ତିଭୂମି ହଟାଅ ଏବଂ ବେଆଇନ ଭାବେ ଦଖଲ କରିଥିବା ଭାରତୀୟ ଅଞ୍ଚଳ ଖାଲି କର ବୋଲି ଶୁକ୍ରବାର ଦିନ ଜାତିସଂଘରେ ଭାରତ ପାକିସ୍ତାନକୁ କଡ଼ା ଭାଷାରେ କହିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ନ୍ୟୁୟର୍କରେ ଜାତିସଂଘର ମହାସଭାର ୟୁଏନ୍ଜିଏ 78ତମ ଅଧିବେଶନରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକଡ଼ କଶ୍ମୀର ପ୍ରସଙ୍ଗ ଉତ୍ଥାପନ କରିବାରୁ ଭାରତ ଉପରୋକ୍ତ ଜବାବ ଦେଇଛି। ୟୁଏନ୍ଜିଏରେ ପାକିସ୍ତାନ ଅଭିଭାଷଣର ପ୍ରତି ଉତ୍ତର ଦେବା ଅଧିକାର ସାବ୍ୟସ୍ତ କରି ଭାରତ କଠୋର ଭାଷାରେ କହିଛି ଯେ ନୂଆଦିଲ୍ଲୀ ବିରୋଧରେ ଅପପ୍ରଚାର କରିବା ପାଇଁ ପାକିସ୍ତାନ ଆନ୍ତର୍ଜାତିକ ସାମ୍ମୁଖ୍ୟର ଅପବ୍ୟବହାର କରୁଛି। ଜାମ୍ମୁ ଏବଂ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଂଶ। ସେ ପ୍ରସଙ୍ଗରେ କହିବା ଲାଗି ପାକିସ୍ତାନର କୌଣସି ଅଧିକାର ନାହିଁ। ୟୁଏନ୍ଜିଏର ବିତ୍ତୀୟ କମିଟି ପାଇଁ ଜାତିସଂଘରେ ଭାରତର ଫାର୍ଷ୍ଟ ସେକ୍ରେଟାରୀ ପେଟାଲ ଗହଲୋତ କହିଲେ, ଭାରତ ବିରୋଧରେ ଭିତ୍ତିହୀନ ଏବଂ ବିଦ୍ୱେଷପୂର୍ଣ୍ଣ ପ୍ରଚାର ଲାଗି ଏହି ସାମ୍ମୁଖ୍ୟକୁ ଅପବ୍ୟବହାର କରିବାରେ ପାକିସ୍ତାନ ପୁରୁଣା ଅପରାଧୀ ପାଲଟିଗଲାଣି। ମାନବ ଅଧିକାର ଉପରେ ନିଜର ମନ୍ଦ ରେକର୍ଡ ପ୍ରତି ଆନ୍ତର୍ଜାତିକ ସମୁଦାୟର ଦୃଷ୍ଟି ହଟାଇବା ଲାଗି ପାକିସ୍ତାନ କ'ଣ କରେ, ତାହା ଜାତିସଂଘର ସଦସ୍ୟ ରାଷ୍ଟ୍ର ଏବଂ ଅନ୍ୟାନ୍ୟ ବହୁପାକ୍ଷିକ ସଂଗଠନ ସବୁ ଭଲ ଭାବେ ଅବଗତ ଅଛନ୍ତି। ଆମେ ପୁନର୍ବାର କହୁଛୁ ଯେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଏବଂ କାଶ୍ମୀର ଭାରତର ଅବିଚ୍ଛିନ୍ନ ଅଂଶ। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଏବଂ କାଶ୍ମୀର ଏବଂ ଲଦାଖର ସମସ୍ୟା ଭାରତର ଆଭ୍ୟନ୍ତରୀଣ ବ୍ୟାପାର। ଆମ ଆଭ୍ୟନ୍ତରୀଣ ବ୍ୟାପାରରେ ଟିପ୍ପଣୀ ଦେବା ପାଇଁ ପାକିସ୍ତାନର ଅଧିକାର ନାହିଁ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଦକ୍ଷିଣ ଏସିଆରେ ଶାନ୍ତି ବଜାୟ ରଖିବା ଲାଗି ପାକିସ୍ତାନକୁ ତ୍ରିମୁଖୀ କାର୍ଯ୍ୟଧାରା ଅବଲମ୍ବନ କରିବାକୁ ପଡ଼ିବ। ପ୍ରଥମତଃ, ତୁରନ୍ତ ସୀମାପାରି ଆତଙ୍କବାଦ ବନ୍ଦ କରିବା ସହିତ ଆତଙ୍କବାଦ ପାଇଁ ଚଳାଇଥିବା ତାର ଭିତ୍ତିଭୂମି ବନ୍ଦ କରିବାକୁ ପଡ଼ିବ। ଦ୍ୱିତୀୟତଃ, ବେଆଇନ ଭାବେ ଜବରଦଖଲ କରିଥିବା ଭାରତୀୟ ଅଞ୍ଚଳ ଖାଲି କରିବାକୁ ପଡ଼ିବ। ତୃତୀୟତଃ, ପାକିସ୍ତାନରେ ଥିବା ସଂଖ୍ୟାଲଘୁଙ୍କ ପ୍ରତି ସାଂଘାତିକ ତଥା ନିରବଚ୍ଛିନ୍ନ ମାନବାଧିକାର ଉଲ୍ଲଂଘନ କାର୍ଯ୍ୟକଳାପ ବନ୍ଦ କରିବାକୁ ପଡ଼ିବ। Bureau report, News 13 Odisha.